ଭୁବନେଶ୍ବରରେ ଚାଲିଥିବା ଡିଜିପି ସମ୍ମିଳନୀର ଆଜି ଶେଷ ଦିନ। ଶେଷ ଦିନରେ ସାଇବର ଅପରାଧଠୁ ଆରମ୍ଭ କରି ତଟ ସୁରକ୍ଷା ଏବଂ ନକ୍ସଲ ମୁକାବିଲା ନେଇ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଆଜି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଡିଜିପି ଏବଂ ଆଇଜିମାନଙ୍କ ସହ ଆଲୋଚନା କରୁଛନ୍ତି। ସାଇବର ଥ୍ରେଟ୍ ଠାରୁ ଆରମ୍ଭ କରି ମାଓ ଦମନ ରଣନୀତି ନେଇ ଆଲୋଚନା ହୋଇଛି। ଆଭ୍ୟନ୍ତରୀଣ ସୁରକ୍ଷା ସହ ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ କରିବାକୁ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଓ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ନେଇ ହୋଇଛି ମାନସ ମନ୍ଥନ। ସେହିପରି ଆତଙ୍କବାଦ, ବାମପନ୍ଥୀ ଉଗ୍ରବାଦର ମୁକାବିଲା ସହ ସାଇବର ସୁରକ୍ଷା, ବେଆଇନ ଅନୁପ୍ରବେଶ ଓ ଶରଣାର୍ଥୀ ସମସ୍ୟାର ସମାଧାନ, ନିଶା କାରବାର ରୋକିବା, ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିଚାଳନା, ନୂଆ ଅପରାଧ ଆଇନର କାର୍ଯ୍ୟକାରିତାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି ବାମପନ୍ଥୀ ଉଗ୍ରବାଦ, ଉପକୂଳ ସୁରକ୍ଷା, ନିଶାଦ୍ରବ୍ୟ କାରବାର, ସାଇବର ଅପରାଧ ଏବଂ ଆର୍ଥିକ ସୁରକ୍ଷା ସମେତ ସାମ୍ପ୍ରତିକ ଓ ଭବିଷ୍ୟତର ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏହା ସହିତ ତିନୋଟି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ବ୍ୟବସ୍ଥା ସହିତ ଜଡ଼ିତ ସର୍ବୋତ୍ତମ ବ୍ୟବସ୍ଥାର ଅଗ୍ରଗତି ନେଇ ସମୀକ୍ଷା କରାଯାଉଛି। 2027 ସୁଦ୍ଧା ଭାରତକୁ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସୁରକ୍ଷା ପ୍ରତିଷ୍ଠାନଗୁଡ଼ିକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜଗୁଡ଼ିକୁ କିପରି ମୁକାବିଲା କରାଯିବ, ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ତଟ ସୁରକ୍ଷାରୁ ନେଇ ଆର୍ଥିକ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଡିଜିପି ସମ୍ମିଳନୀରେ ଆଲୋଚନା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ହେଉଛି ଡିଜିପି ସମ୍ମିଳନୀର ଶେଷ ଦିନ ଏବଂ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଜିର ଦିନରେ ସ୍ଥାନ ପାଇବ, ଆଲୋଚନା ହେବ। ଆଜିର ଏହି ସମ୍ମିଳନୀ ଶେଷ ଦିନରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖାଲି ଆଲୋଚନା ନୁହଁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ରହିଛନ୍ତି ଆଜିର ତୃତୀୟ ଦିନ ବୈଠକରେ। ଏବଂ ବୈଠକରେ ଡିଜିପି, ଆଇଜିପିଙ୍କ ସହିତ ବରିଷ୍ଠ ଯେଉଁ ପଦାଧିକାରୀମାନେ ଅଛନ୍ତି, ଦେଶର ସୁରକ୍ଷାକୁ ନେଇ ନୀଳ ନକ୍ସା ପ୍ରସ୍ତୁତ କରାଯାଉଛି। ଏବଂ ତା ପୂର୍ବରୁ ମୁଁ ସୂଚନା ଚାହିଁବି, ଆଜି ବି ସମାନ ଧରଣରେ ଦ୍ୱିତୀୟ ଦିନ ଭଳିଆ ସକାଳୁ ସକାଳୁ ଉଠିବା ପରେ ସମସ୍ତ ଡିଜିପି, ଆଇଜିପି ମାନେ ହୁଅନ୍ତୁ, ବରିଷ୍ଠ ପଦାଧିକାରୀ ମାନେ ହୁଅନ୍ତୁ, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ହୁଅନ୍ତୁ କି ସିବିଆଇ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ ଯେଉଁମାନେ ଲୋକସେବା ଭବନକୁ ଆସିବା ପୂର୍ବରୁ ରାଜ୍ୟ ଅତିଥି ଭବନରେ ଯୋଗ କରିଛନ୍ତି। ଯୋଗ କରିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଲୋକସେବା ଭବନର ଯେଉଁ ମୁଖ୍ୟ ସମ୍ମିଳନୀ କକ୍ଷକୁ ଅଣାଯାଇଥିଲା। ତାପରେ ପରେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ଏବଂ ନରେନ୍ଦ୍ର ମୋଦିଙ୍କ କାରକେଡକୁ ଆହୁରି କଡ଼ା ସୁରକ୍ଷା ବଳୟ ମାଧ୍ୟମରେ ଅଣାଯାଇଛି, କାରଣ ଯେହେତୁ ଖଲିସ୍ତାନ ଆତଙ୍କବାଦୀଙ୍କର ଯେଉଁ ଧମକ ରହିଛି ଏବଂ ଗତକାଲି ଯେଉଁଭଳି ଭାବେ ଇମେଲ୍ ମାଧ୍ୟମରେ କି ସାମ୍ବାଦିକମାନଙ୍କୁ ସେ ମେଲ୍ କରିଥିଲେ ଏବଂ ତାପରେ ପରେ ପୋଲିସ ଆହୁରି ସତର୍କ ରଖିଛି। ଏବଂ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଁ ସେ ମୁଖ୍ୟ ରାସ୍ତା ଦେଖିବାକୁ ଚାହିଁବି। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବାର ଯେଉଁ ମୁଖ୍ୟ ରାସ୍ତା ରହିଛି ଏବଂ ସେ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଆପଣ ଦେଖିବାକୁ ଚାହିଁବି, ଗତକାଲି ବରଂ ସାଧାରଣ ଲୋକଙ୍କୁ ଛଡ଼ା ଯାଉଥିଲା, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସାରିଥିଲେ ତ ଛଡ଼ା ଯାଉଥିଲା। କିନ୍ତୁ ଏବେ ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଇଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ମୁଖ୍ୟ ରାସ୍ତା ରହିଥିଲା ଏବଂ ଏ ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏବଂ ଏ ସିଲ୍ ହେବା ପରେ କୌଣସି ଲୋକ ଏଠାକୁ ଆସିପାରିବେ ନାହିଁ କି ଆପଣ କହିଲେ ପରିନ୍ଦା ବି ଏଠାରେ ପର ମାରିପାରିବ ନାହିଁ। ତେଣୁ ତା ଭିତରେ ଆପଣ ଦେଖନ୍ତୁ, 70 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏଠାରେ ମୁତୟନ କରାଯାଇଥିବା ବେଳେ ବଡ଼ ବଡ଼ ଯେଉଁ ଟାୱାର ସବୁ ରହିଲା, ତାପରେ ବି ସିଆର୍ପିଏଫ୍ ଯବାନ ବି ହୁଅନ୍ତୁ, ଏସ୍ପିଜି କମାଣ୍ଡୋ ହୁଅନ୍ତୁ, ସମସ୍ତେ ମୁତୟନ ଅଛନ୍ତି ଏବଂ ନୋ ଫ୍ଲାଇଂ ଜୋନ୍ ବି କରାଯାଇଛି। ତେଣୁ ଏଇ କଡ଼ା ସୁରକ୍ଷା ବଳୟ ଭିତରେ ଏବେ ସମ୍ମିଳନୀ ଚାଲିଛି। କିନ୍ତୁ ତାର ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବି ସମାନ ଧରଣରେ ସମାନ ବିଷୟରେ ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଢଙ୍ଗରେ ଗତକାଲି ଆଲୋଚନା ହେଇଥିଲା, ତାକୁ ନେଇକି ଆଜି କସରତ କରାଯିବ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀ ଏ ଯେଉଁଭଳି ଭାବେ ଏକ ବଡ଼ ସମସ୍ୟା ହେଇ କିଛି ଦିନ ତଳେ ଉଭା ହୋଇଥିଲା ଦେଶରେ, ତାକୁ ନେଇକି ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ଥିଲା। ତେଣୁ ତାକୁ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆତଙ୍କବାଦକୁ କେଉଁଭଳି ଭାବେ ରୋକାଯାଇପାରିବ, ନିଶା କାରବାର ଉପରେ କେଉଁଭଳି ଭାବେ ରୋକାଯାଇପାରିବ, ମହିଳାଙ୍କ ସୁରକ୍ଷା ପାଖରୁ ଆରମ୍ଭ କରି ଦେଶ ସୁରକ୍ଷା ଉପରେ ତମାମ ଘଟଣା ଉପରେ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଗୋଟେ ପରେ ଗୋଟେ।
ମାରାଥନ ଜେରା କରାଯାଉଛି ଏବଂ ଯେଉଁମାନେ ଡିଜିପି ଅଛନ୍ତି, ଆଇଜିପି, ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି, ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ଅବଗତ ହେଉଛନ୍ତି। ଏବଂ ଆଜି ନୀଳ ନକ୍ସା ପ୍ରସ୍ତୁତ କରାଯାଉଛି ଦେଶ ସୁରକ୍ଷାକୁ ନେଇକି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ସୂଚନା ରହିଛି, ଆଜି ଦିନ 8ଟା 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ 4ଟା ପର୍ଯ୍ୟନ୍ତ ରହିବେ ଲୋକସେବା ଭବନ। ଏଠାରୁ ତାପରେ ପରେ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ ତାପରେ ଯେଉଁ ଅତିଥିମାନେ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ସେମାନେ ବି ପର୍ଯ୍ୟାୟକ୍ରମେ ଓଡ଼ିଶା ଛାଡ଼ିବେ। କିନ୍ତୁ ତାକୁ ଆଖି ଆଗରେ ରଖି ବି ସୁରକ୍ଷା ବ୍ୟବସ୍ଥାକୁ ଏୟାରପୋର୍ଟ ପର୍ଯ୍ୟନ୍ତ
ଠିକ୍ ଅଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ସିଧାସଳଖ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।